ନବୀନ ପଟ୍ଟନାୟକ ନିଜେ ଜଣେ ଜବରଦଖଲକାରୀ, ଯିଏ ସବୁବେଳେ ଗୋଟେ law takes its own course। ପ୍ରଶାନ୍ତ ବାହାର କଲେ କମଳା ହାସନ, ନଳିନୀ ମହାନ୍ତି କମ ଲୋକ ବିଦା କରିଛନ୍ତି। ନବୀନ ନିବାସର ପ୍ରଥମ ତଦନ୍ତ ପ୍ରକୃତ ଲିଙ୍ଗରାଜ ଜମି ଯେଉଁଟା ନରସିଂହ ମିଶ୍ର ବିଜୟନାଥ ଥିଲା ତାଙ୍କ ନାଁରେ ସେଟା କରେଇଥିଲେ, ସେଟା ତଦନ୍ତ ହେଉ। ଆଉ ନିଜେ ନବୀନ ପଟ୍ଟନାୟକ ତମେ ଜଗନ୍ନାଥଙ୍କୁ ଉଦ୍ଧାର କରୁଛ, ଲିଙ୍ଗରାଜ ଜମି ମାଡ଼ି ବସିଛନ୍ତି, ଲାଜ ମାଡ଼ିବା ଦରକାର। ଏବଂ ପ୍ରକୃତ ପକ୍ଷ ଲୋକ ଜାଣନ୍ତୁ ନବୀନଙ୍କ ସପକ୍ଷରେ ଯେଉଁ ମିଛ ସିମ୍ପାଥି ଅଛି, ନବୀନ ଜଣେ ଜବରଦଖଲକାରୀ, ଲିଙ୍ଗରାଜଙ୍କ ଜମି ଉପରେ ନବୀନ ନିବାସ ତିଆରି ହେଇଛି, ଏକଥା ଓଡ଼ିଶାବାସୀ ଜାଣନ୍ତୁ। ବିଜେପି ହେଲା ଯେଉଁ ରାମଚନ୍ଦ୍ର ପାର୍ଟି, ଧାର୍ମିକ ପାର୍ଟି, ସେମାନେ ଟିକେ ବୁଝନ୍ତୁ ପ୍ରକୃତରେ ଏଇ ଯେଉଁ 25 ବର୍ଷ ମୁଖ୍ୟମନ୍ତ୍ରୀ କେମିତି ଲିଙ୍ଗରାଜ ଜମି ଜବରଦଖଲ କରି ସେ ରହୁଥିଲେ। ଏବଂ ପାଣ୍ଡିଆନ ତାଙ୍କ ଭାଇ ବନ୍ଧୁ ବିରାଦରୀ ଧରି ଆପଣ ଦେଖିବେ ଲୋକସେବା ଭବନ ପଛପଟେ ଯେଉଁ ଆପଣ କୃଷି ଭବନ ଯେତେ ଜାଗା କିଛି ରିପାରିଂ ନାହିଁ। କାଲି କହିଥିଲି 92 ଲକ୍ଷ, କୋଟିଏ, 5 କୋଟି। ମୁଁ ହକି ଖେଳରେ ଯେତେ ଠିକାଦାର ଦିଆହେଇଛି ସବୁ ନୂଆ ସରକାର ତଦନ୍ତ କରନ୍ତୁ। ଯଦି ନ କରିବେ ନୂଆ ସରକାର ଉପରେ ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ବିଜେପି କହୁଛି, ଲୋକ ଜାଣିବେ ଆଙ୍କର ସାଣ୍ଟଗାଣ୍ଟ ଅଛି, ସନ୍ଧି ଭାଙ୍ଗି ନାହିଁ, ଇଏ ଭୋଟଟା ମାଗଣା ନେଲେ ଆମେ ବିଜେଡ଼ି ଉପରେ ରାଗି ବିଜେପିକି ଦେବାର କିଛି ମୂଲ୍ୟ ନାହିଁ। ଏମିତି ଗୋଟେ ବାତାବରଣ ହେବ। ନୂଆ ସରକାର ସବୁଠୁ ୱାଇଜ୍ କାମ ହେବ, କମ୍ ସେ କମ୍ ଆଙ୍କ କାର୍ଯ୍ୟ ପରିଶ୍ରମ ଆଙ୍ଗଣି ତଦନ୍ତ କରାହେଲେ ସରକାର ସପକ୍ଷରେ ଗୋଟେ ଭଲ ଭାବ ସୃଷ୍ଟି। ନବୀନ ବା ଜବରଦଖଲକାରୀ। ଆହୁରି ଜଣେ ବନ୍ଧୁ ଅଛନ୍ତି, ନାଁ କହୁନି, ଭୁବନେଶ୍ୱର ପାଖରେ ଯେଉଁ କର୍ପୋରେଟର ଅଛନ୍ତି, ଏ ବିରାଟ ବିରାଟ ଜାଗା ସବୁ ମାଡ଼ି ବସିଛନ୍ତି। ପୁରା ବିଜେପି ଇନକ୍ୱାରି କର, ମୂଲ୍ୟବାନ ସରକାରୀ ଜମି ମାଡ଼ି ବସିଛନ୍ତି। ସେ ଫାଇଲ୍ ସବୁ ଅଫିସରଙ୍କ ଜଙ୍ଘ ତଳେ ଅଛି। ଏବଂ ଆଉ ଦୁଇ ଚାରିଟା କାଗଜ ଯେଉଁମାନେ ବିଗ୍ ସିକ୍ସ ମାନ୍ୟତା ପାଇଛନ୍ତି, ସେ କାଗଜ 250 ଛପା ହେଉଛି, ସେ ବିଗ୍ ସିକ୍ସ ନେଇକି କୋଟି କୋଟି ଟଙ୍କା ନେଉଛନ୍ତି। I&PR department ଯେଉଁ କୋଟି କୋଟି ବିଜ୍ଞାପନ ଦିଆହେଇଛି ତାର ତଦନ୍ତ କରାଯାଉ, କାହା ପ୍ରଭାବରେ କେଉଁମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଛୋଟିଆ ଛୋଟିଆ କାଗଜକୁ ବିଗ୍ ସିକ୍ସ ମାନ୍ୟତା ଦିଆଯାଇ ତାଙ୍କୁ କୋଟି କୋଟି ଟଙ୍କା ବିଜ୍ଞାପନ ଦିଆଯାଇଛି। ଆଉ ନିହାତି ତୁରନ୍ତ ଜରୁରୀ ତଦନ୍ତ ହେବା ଦରକାର।